ନାଟକର ରିହର୍ସାଲ ଚାଲିଛି। ଗାଁର ଏକ ସୁନ୍ଦର ସୁମଧୁର ପରିବେଶ। ଡିରେକ୍ଟର ମହୋଦୟ ସମୀପେଷୁ ସମୀପେଶାଃ, ବରେଣ୍ୟ ବରେଣ୍ୟାଃ, ଅତିଥ୍ୟାଃ ସମସ୍ତେ ଆସିଛନ୍ତି। ଡ୍ରାମା ପାଇଁ ନାଟକ ଶିଖଉଛନ୍ତି। ଆସନ୍ନ ଯୁଦ୍ଧ ଦେଖି ପାଣ୍ଡବମାନେ ଗାଣ୍ଡି, ସରି, ଗାଣ୍ଡିବ ଟେକିଲେଣି। ଏଇ ନାଟକ କିଏ କେମିତି ପକେଇକି ଡେଲିଭରି କରିପାରିବ, ମାନେ ଯିଏ ଡାଇଲଗ କହିପାରିବ, ତାକୁ ଭଲ ଭାବରେ ଦେଖାଯିବ। ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିସାରିଲା ପରେ ସେଇ ବ୍ୟକ୍ତିଙ୍କୁ ସିଲେକ୍ସନ କରାଯାଇ ନାଟକର ହିରୋ ରୋଲ ଦିଆଯିବ। ସେଥିପାଇଁ ଏକ ପ୍ରସ୍ତୁତି ପର୍ବ ଚାଲିଛି। ଆସନ୍ତୁ ଦେଖିବା।
କୁରୁବଂଶର ବିନାଶ ପାଇଁ।
କୁରୁବଂଶର ବିନାଶ ପାଇଁ।
ପାଣ୍ଡବ ମାନେ ଗାଣ୍ଡିବ ଉଠେଇଲେଣି।
ପାଣ୍ଡବ ମାନେ ଗାଣ୍ଡିବ ଉଠେଇଲେଣି।
ପାଣ୍ଡବ ମାନେ ଗାଣ୍ଡିବ ଉଠେଇଲେଣି।
ପାଣ୍ଡବ ମାନେ ଗାଣ୍ଡିବ ଉଠେଇଲେଣି।
କି ରୋଲ କରିବ ତମେ? ପାଣ୍ଡବ ମାନେ ଗାଣ୍ଡିବ ଟେକିଲେଣି। ପାଣ୍ଡବକୁ ପାଣ୍ଡିବ କହିଦଉଛ, ପାଣ୍ଡିବ ମାନେ ଗାଣ୍ଡିବ, ଏଇଟା କଣ କଥା ଇଏ?
ଉଠେଇଲେଣି।
ପାଣ୍ଡବ ମାନେ ଗାଣ୍ଡିବ ଉଠେଇଲେଣି। ପାଣ୍ଡବ ମାନେ ଗାଣ୍ଡିବ ଉଠେଇଲେଣି। ପାଣ୍ଡବ ମାନେ ଗାଣ୍ଡିବ ଉଠେଇଲେଣି।
ହଉ, ପାଣ୍ଡିବ ମାନେ ଗାଣ୍ଡିବ ଉଠାନ୍ତୁ, ତମେ କଣ ଉଠଉଛ ଆମେ ଟିକେ ଦେଖୁ। ରୁହନ୍ତୁ, ପାଟି କରନ୍ତୁନି। ଆଉ ଜଣେ ମହାବୀର ଆସୁଛନ୍ତି, ସିଏ ବି ଡାଇଲଗ ମାରିବେ। ଦେଖିବା ସେ କେମିତି ଡାଇଲଗ ପକେଇକି ଡେଲିଭରି କରୁଛନ୍ତି, ଟିକେ ଆମକୁ ଦେଖିବା। ବାବୁ ଆଜ୍ଞା, କୁହନ୍ତୁ।
ପୁଣି ହବ ସେଇ ମହାଭାରତ।
ଯୁଦ୍ଧର ବିଗୁଲ ବାଜିଲାଣି।
ଯୁଦ୍ଧର ବିଗୁଲ ବାଜିଲାନି।
ଏ ଐତିହାସିକ ନାଟକ, ଡାଇଲଗ ସେଇଭଳିଆ ହବ। ଯୁଦ୍ଧର ବିଗୁଲ ବାଜିଲାଣି, ଯୁଦ୍ଧର ବିଗୁଲ ବାଜିଲାଣି, ଯେମିତି ସ୍କୁଲ ଖେଳ ଛୁଟି ଘଣ୍ଟା, ସ୍କୁଲ ଖେଳ ଛୁଟି ଘଣ୍ଟା ବାଜିଲାଣି, ଛୁଆ ଯିବେ ଖାଇବାକୁ ମଧ୍ୟାହ୍ନ ଭୋଜନ, ସେଇ ଟାଇପର କଣ? ଏ ଯୁଦ୍ଧର ବିଗୁଲ ବାଜିଲାଣି, ପୁରା ଭଏସ ଗୋଟେ ଆସିବ, ପୁରା ଜବରଦସ୍ତ ଭଏସ, ମାନେ ଐତିହାସିକ ନାଟକ ଏଇଟା। ଯୁଦ୍ଧର ବିଗୁଲ ବାଜିଲାଣି।
ଯୁଦ୍ଧର ବିଗୁଲ ବାଜିଲାଣି।
ଯୁଦ୍ଧର ବିଗୁଲ ବାଜିଲାନି।
ଏଇ।
ଏଇ।
ଶୁଣିପାରୁଛ?
ଶୁଣିପାରୁଛ?
ସେ କାହିଁକି ଶୁଣିବାକୁ ଯିବ କନି? ତମେ ଯୋଉ ଭଏସର କହୁଛ, ଗୁରୁ ଚରେଇବାକୁ ଯିବା କଥା କହୁଛ, ଶୁଣିପାରୁଛ? ଶୁଣିପାରୁଛ? ଯୁଦ୍ଧର ବିଗୁଲ ବାଜିଲାଣି। ଆ ଭଏସ ଯିବ ପୁରା ଏକଦମ ଅନ୍ତନଡ଼ି ଫଟେଇକି, ଯିଏ ଶୁଣୁଥିବ ଚମକି ପଡ଼ିବ, ହଠାତ୍ କଣ ଗୋଟେ ଆଇଲା। ଆଉ ନାଟକ ନବରସରେ ନାଟକ ନା ଆଉ ତ ଯୋଉଠି ପୁରା ଯୋଉ ରସ ଦରକାର ସେ ରସ ନଦେଲେ କୋଉଠି ହବ? ତମେ ଯେମିତି ଶୁଣି ପାରୁଛ, ଦେଢ଼ଶୁରକୁ ଡାକୁଛି ତା ଯା।
ଶୁଣିପାରୁଛ ତମମାନେ?
ଶୁଣିପାରୁଛ ତମେ ମାନେ?
କୁରୁବଂଶର ବିନାଶ ପାଇଁ।
କୁରୁକ୍ଷେତ୍ରର ବିନାଶ ପାଇଁ।
ଏ ଡାଇଲଗ ପା ଅଛି କୁରୁବଂଶର ବିନାଶ ପାଇଁ, ତମେ କଣ କହୁଛ କୁରୁକ୍ଷେତ୍ରର ବିନାଶ ପାଇଁ? କୁରୁକ୍ଷେତ୍ରର ବିନାଶ କଣ କରିବ? ସେ ପା ଗୋଟେ ଜାଗା ହେଟା, ସେଟାକୁ ବିନାଶ କରିବ? କେମିତି ବିନାଶ କରିବ? ପରମାଣୁ ଫରମାଣୁ ପକେଇବ ନା କଣ? ଏ ପ୍ରଥମେ ଶୁଣ ଡିରେକ୍ଟରଙ୍କୁ, ତାପରେ କୁହ।
ପାଣ୍ଡବ ମାନେ ଗାଣ୍ଡିବ ଉଠେଇଲେଣି।
ପାଣ୍ଡବ ମାନେ ଗାଣ୍ଡି ଉଠେଇଲେଣି। ପାଣ୍ଡବ ମାନେ ଗାଣ୍ଡି ଉଠେଇଲେଣି। ପାଣ୍ଡବ ମାନେ ଗାଣ୍ଡି ଉଠେଇଲେଣି। ପାଣ୍ଡବ ମାନେ ଗାଣ୍ଡି ଉଠେଇଲେଣି।
ବାহ, ଏଇମାନଙ୍କୁ ନେଇକି ତ ଡ୍ରାମା ଭଲ। ଆଉ ପାଣ୍ଡବ ମାନେ ଗାଣ୍ଡି ଉଠେଇଲେଣି, ଗାଣ୍ଡି ଉଠେଇ କୁଆଡ଼େ ଗଲେଣି? ପାଣ୍ଡବ ମାନେ ଗାଣ୍ଡିବ ଟେକିଲେଣି ବା ଉଠେଇଲେଣି, ଯାହା ହଉ। ଏ ଡାଇଲଗ ମାରୁଛୁ ପାଣ୍ଡବ ମାନେ ଗାଣ୍ଡି ଉଠେଇଲେଣି, ଆଉ ତ ଆଉ କେତେବେଳେ କହିଦଉ ଗାଣ୍ଡି ମା। ଛାଡ଼, ତମ ଲୁଣ କାଠୁଆରେ କି ସ୍ୱାହା, ମତେ ତ ଥଣ୍ଡା ଛାଡୁନାହିଁ, ଆଉ ଡାଇଲଗ ମାରୁଛ। ଏଇ ସିଏ ଡିରେକ୍ଟର ବି ତାକୁ ମାନିବାକୁ ପଡ଼ିବ, ଏଇଭଳିଆ ଲୋକକୁ ଧରି ଆଣୁଛି ସିଏ ଗୋଟେ, ମାନେ ଯୋଉ ଡାଇଲଗଟା ପୁରା ଟେମ୍ପୋ ଅଛି, ଭଏସ ଜବରଦସ୍ତ ଅଛି, ଇଏ ଗୋଟେ ଛେଳି ପାଟି ରକମ ମିଆଁ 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 ହଉଛି, ଏଇଆକୁ ଧରିକି। ହଉ, ଚାଲୁ ସଂସ୍ଥା।
ପାଣ୍ଡବ ମାନେ ଗାଣ୍ଡି ଉଠେଇଲେଣି।
କରିବା କଥା ଆଉ ଏଇଭଳିଆ ଲୋକଙ୍କୁ ନେଇକିରି ଯଦି ଐତିହାସିକ ନାଟକ କରିବ, ସିଏ ପାଣ୍ଡବ ମାନେ ଗାଣ୍ଡିବ ଟେକିଲେଣି, ଇଏ କହୁଛି ପାଣ୍ଡବ ମାନେ ଗାଣ୍ଡି ଉଠେଇଲେଣି। ଏ କେତେ ପ୍ରକାର କଥା ଶୁଣିବ ସବୁ ଆଉ।
ହସି ହସିକି ପେଟ ବଥା ହେଇଯିବ ଲାଷ୍ଟକୁ। ଦୁର୍ଯ୍ୟୋଧନର ଜାନୁ ଭଗ୍ନ ଇଏ କରିବନି, ଭୀମସେନ କରିବନି, ଦୁର୍ଯ୍ୟୋଧନ ଏମିତି ହସି ହସିକି ମରିଯିବ। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ ବାଜିବ। ଆଜି ଥିଲା ଏକ ସମ୍ପୂର୍ଣ୍ଣ କମିକ ଉପସ୍ଥାପନା। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମାଗରମ ଟପିକ ସହିତ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ।